ପାର୍ବଣ ଋତୁ ପୂର୍ବରୁ ଭୁବନେଶ୍ୱରରେ ଚୋରଙ୍କ ଆତଙ୍କ। ଘର ପାଣି ମିଟର ସହ ଏସି କେବୁଲକୁ ବି ଛାଡୁନାହାନ୍ତି ଚୋର। 26 ତାରିଖ ରାତିରେ ଲକ୍ଷ୍ମୀସାଗର ଥାନା ଓସ୍କାର ସିଟିରେ ହୋଇଛି ଚୋରି। ଏକାଧିକ ଲୋକଙ୍କ ଘରେ ଲାଗିଥିବା ୱାଟକୋର ପାଣି ମିଟରକୁ ଚୋରି କରିଛନ୍ତି। ମିଟର ଲାଗିବାର ସପ୍ତାହେ ନ ପୂରୁଣୁ ଚୋରି ହୋଇଛି। ଚୋରିର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। 4ରୁ 5 ଜଣ ମୁହଁ ଘୋଡ଼େଇ ସୋସାଇଟିରେ ପଶିଥିଲେ ଏବଂ ଏଭଳି ଭାବରେ ସେମାନେ ଚୋରି କରିନେଇଛନ୍ତି। ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
କମିଶନରେଟ୍ ପୋଲିସ କି ଅନୁରୋଧ, ସେମାନେ ଏଇଟା ଟିକେ ପେଟ୍ରୋଲିଂ କରନ୍ତୁ। ପୂଜା ଟାଇମ୍, ଯିଏ ଯାହାର ଗାଁକୁ ଯାଉଥିବ, ଚୋରି ବଢ଼ି ବଢ଼ି ଯାଉଛି, ରାହାଜାନୀ ବଢ଼ି ବଢ଼ି ଯାଉଛି। ଏଠି ବ୍ରାଉନ୍ ସୁଗାର, ଡ୍ରଗ୍ସ ଟୋକା ବସି ଏଠି ସବୁ ଝିଅ ବୋହୂମାନଙ୍କୁ ଚାଲିବା ବସିବାରେ ହଇରାଣ କରୁଛନ୍ତି। ଏଇଟା ମୋର ତରଫରୁ କମିଶନରେଟ୍ ପୋଲିସ କି ଗୋଟେ ଅନୁରୋଧ ରହିଲା, ସେମାନେ ତାଙ୍କର PCR van ପକେଇ ରେଗୁଲାର ଏଇଟାକୁ ଟିକେ ପେଟ୍ରୋଲିଂ କରନ୍ତୁ।